ଭାରତରେ ଗତକାଲି 2535 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏବେ ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,836ରେ ପହଞ୍ଚିଛି। ଏହା ଭିତରୁ ଆକ୍ଟିଭ କେସ୍ ସଂଖ୍ୟା ରହିଛି 29,685। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1398କୁ ବଢ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 11,761 ଜଣ ସୁସ୍ଥ ହୋଇ ଫେରିଛନ୍ତି। ତେବେ ଗତକାଲି ଦେଶରେ ସର୍ବାଧିକ 1074 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ଦେଶରେ କରୋନାର ଆରୋଗ୍ୟ ହାର 27.52କୁ ବୃଦ୍ଧି ପାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ସେପଟେ ମହାରାଷ୍ଟ୍ରରେ 12,974 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଠାରେ ମୃତ୍ୟୁ ସଂଖ୍ୟା 548 ଛୁଇଁଛି। ସେଭଳି ଗୁଜରାଟରେ ଆକ୍ରାନ୍ତଙ୍କ ସଂଖ୍ୟା 5428 ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା 290କୁ ବଢ଼ିଛି। 4549 ଆକ୍ରାନ୍ତଙ୍କ ସହିତ ଦିଲ୍ଲୀ ତୃତୀୟ ଏବଂ 2942 ଆକ୍ରାନ୍ତଙ୍କ ସହିତ ମଧ୍ୟପ୍ରଦେଶ ଚତୁର୍ଥ ସ୍ଥାନରେ ରହିଛି।
ने 17 अप्रैल में जैसे बातचीत की थी तो पाया था कि देश में आउटकम रेशियो 80:20 नोट की गई थी और उसके कंपैरिजन में अगर हम आज का डेटा देखें तो पाते हैं कि हमारी आउटकम रेशियो बढ़कर 90:20 नोट की गई है, जो कि 17 अप्रैल के डेटा से इम्प्रूवमेंट के रूप में हम देख सकते हैं।